G20 ଶିଖର ସମ୍ମିଳନୀ ପାଇଁ ତୈୟାର ଦିଲ୍ଲୀ, ସଜେଇ ହୋଇଛି ସାରା ରାଜଧାନୀ। ଆଜି ଆସିବେ ବହୁ ଶକ୍ତିଶାଳୀ ରାଷ୍ଟ୍ର ନେତା। ଏମାନଙ୍କ ଭିତରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ, ସେହିଭଳି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ତୁର୍କୀ ରାଷ୍ଟ୍ରପତି ତୟିପ ଏର୍ଡୋଗାନ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭଳି ରାଷ୍ଟ୍ର ନେତା ଆଜି ଦିଲ୍ଲୀରେ ପହଞ୍ଚିବେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାଣ୍ଡ ଆୟୋଜନ କରାଯାଇଛି। ସ୍ୱାଗତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଆସନ୍ତାକାଲି ଭାରତ ଆସିବେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପ୍ରମୁଖ। 2 ଦିନ ଧରି ଚାଲିବାକୁ ଥିବା G20 ସମ୍ମିଳନୀରେ ବିଶ୍ୱର ପ୍ରମୁଖ 20ଟି ରାଷ୍ଟ୍ର ନେତା ଯୋଗଦେବେ। ଏମାନଙ୍କ ସହିତ ନିମନ୍ତ୍ରିତ ଦେଶର ଅତିଥି ବି ଆସୁଛନ୍ତି। ଏଥର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନ G20ରେ ଯୋଗ ଦେଉନାହାନ୍ତି। G20 ବୈଠକରେ ଅର୍ଥନୀତି, ପରିବେଶ, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି, ସ୍ଥାୟୀ ବିକାଶ, ଶିକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହ ରୁଷ ୟୁକ୍ରେନ ଯୁଦ୍ଧ ଓ କରୋନା ମହାମାରୀ ପ୍ରଭାବ ନେଇ ବି ଆଲୋଚନା ହୋଇପାରେ। G20 ପାଇଁ ସୁରକ୍ଷା ବଳୟରେ ରହିଛି ସାରା ଦିଲ୍ଲୀ। ଚାରିଆଡ଼େ ହାଇ ଆଲର୍ଟ। 7 ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ମୁତୟନ ହୋଇଛନ୍ତି 50,000 ଯବାନଙ୍କ ସମେତ 1.5 ଲକ୍ଷ ସୁରକ୍ଷା ବାହିନୀ। ବିଭିନ୍ନ ସ୍ଥାନରେ ମିସାଇଲ, ଫାଇଟର ଜେଟ୍ ଦ୍ୱାରା ନଜର ରଖିବ ବାୟୁସେନା। ସାରା ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। ଟ୍ରାଫିକ୍ କଟକଣା ବି ଜାରି ହୋଇଛି।